ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ନବୀନ ନିବାସ ସମ୍ମୁଖରୁ। ଅନେକ ଆଶା ଧରି ସୁଦୂର ଖଲିକୋଟରୁ ଆସୁଥିବା 100 ବର୍ଷୀୟ ମାର୍କଣ୍ଡ ବେହେରାଙ୍କୁ ଆଜି ନବୀନ ନିବାସ ମନା। ଦୁଃଖରେ ଫେରିଯିବା ପାଇଁ ପଡ଼ିଛି ନବୀନ ନିବାସରୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଥିବା 100 ବର୍ଷୀୟ ବୃଦ୍ଧଙ୍କୁ ନବୀନ ନିବାସରେ ମୁତୟନ ଥିବା ପୋଲିସ ଆଜି ଫେରାଇ ଦେଇଛି। ଏନେଇ ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଜଣେ ସାଧାରଣ ଗରିବ ଲୋକଙ୍କ ଭୋଟରେ ସରକାର ବଳିଆନ ହେଉଛି, ସେଭଳି ପରିସ୍ଥିତିରେ ଜଣେ ଗରିବ ବୃଦ୍ଧ ଲୋକ ଶ୍ରେଷ୍ଠ ପ୍ରଶାସକଙ୍କ ଭେଟ ନ ପାଇବା ଏବଂ ସାମରିକ ବଳ ଦ୍ୱାରା ତାଙ୍କୁ ନବୀନ ପଟ୍ଟନାୟକ ସହ ଭେଟ ନ କରି ଦିଆଯିବା ଗଣତନ୍ତ୍ର ଶାସନରେ କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରିବେ। ତେବେ ଆସନ୍ତୁ ଶୁଣିବା ସୁଦୂର ଖଲିକୋଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଥିବା ମାର୍କଣ୍ଡ ବେହେରା କ'ଣ କହୁଛନ୍ତି।
ମାର୍କଣ୍ଡ।
ମାର୍କଣ୍ଡ ବେହେରା।
ହଁ।
କ'ଣ ପାଇଁ ଆସିଛନ୍ତି ଭୁବନେଶ୍ୱର?
ଆଜ୍ଞା, ଆସିଛି ମୁଁ ସତ୍ୟଟା ପରୀକ୍ଷା କରିବାକୁ।
ସତ୍ୟଟା ପରୀକ୍ଷା ପାଇଁ?
ସତ୍ୟ କାନ୍ଦୁଛି, ଅସତ୍ୟ ପାଖରେ ବନ୍ଧା ପଡ଼ିଛି।
ଅସତ୍ୟ ବନ୍ଧା ପଡ଼ିଛି?
ହଁ, ସତ୍ୟ କାନ୍ଦୁଛି, ଅସତ୍ୟ ପାଖରେ ବନ୍ଧା ପଡ଼ିଛି।
ଅସତ୍ୟ ପାଖେ ବନ୍ଧା ପଡ଼ିଛ?
ହୁଁ।
କୋଉଠିକି ଯାଉଛନ୍ତି ଆପଣ?
ଆପଣ ନବୀନ ପଟ୍ଟନାୟକ ଯାଉଛି।
ନବୀନ ପଟ୍ଟନାୟକ ପାଖକୁ ଯାଉଛନ୍ତି?
ହଁ।
କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆପଣ ଦେଖନ୍ତୁ, ମୋତେ ଏକ କିଲା କରିକି 18,000 ଟଙ୍କା କୋର୍ଟ ବିଭାଗ ଦେଲେନି।
କାହାକୁ 18,000 ଟଙ୍କା ଦେଇଛନ୍ତି?
ଏ ଅରୁଣ ବେହେରା, ଗାଁ ଆମର।
ଅରୁଣ ବେହେରା, ସିଏ କ'ଣ ଅଛନ୍ତି ଗାଁର?
ସଭାପତି ଶୁଆ ହେଇଗଲେଣି।
ସଭାପତି ଅଛନ୍ତି?
ସବୁ ଶୁଆ ହେଇଗଲେଣି। ଆମ ଗାଁ ଦେଶରେ ଭାଇ ଆମର।
ଆପଣଙ୍କ ବୟସ କେତେ ହେଲା?
ବୟସ 80, 90, 100 ହେଇଯିବ ଭାଗ୍ୟ।
କ'ଣ କରାଗଲେ ଆପଣ ଖୁସି ହେବେ?
ଆପଣ ପରୀକ୍ଷାଟା କରିବା କଥା ଗାଁକୁ ଯାଇକିରି। ଆମର ଏଠି ଲୋକ ଯେଉଁ ନେଇକି ମର୍ଡର କେସ୍, ଆମର ଯେଉଁ ମାରିଦେଲେ ଗୋଟେ ମଣିଷକୁ।
କଣ ପ୍ରକୃତରେ ସମସ୍ୟା କ'ଣ ହେଇଥିଲା?
ଗୋଟେ ଜମିବାଡ଼ିଟା ନେଇଗଲେ।
ଜମିବାଡ଼ି ଆପଣଙ୍କଠୁ ନେଇଗଲେ?
ନେଇଗଲେ।
ଯେତେବେଳେ ଆପଣ ମାଗିଲେ, ଆପଣଙ୍କ ହକ୍ ମାଗିଲେ, କ'ଣ ଆପଣଙ୍କୁ କହିଲେ?
ସିଏ ଆଉ ଯାଇ ଟଙ୍କା ନାଞ୍ଚ ଚାଲିଛି ଆଉ।
ମାନେ ଲାଞ୍ଚ ଯୋଉ ଚାଲିଛି, ଆପଣଙ୍କ କଥା ଏଠି କେହି ଶୁଣିଲେନି?
କେହି ଶୁଣିଲେନି।
ବର୍ତ୍ତମାନ ଆପଣ ସିଧାସଳଖ ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି, ନବୀନ ନିବାସକୁ ଯାଉଛନ୍ତି?
ହଁ।
ଆପଣ ସେଠୁ ଆପଣ କୋଉଠୁ ଆସିଲେ?
ଖଲିକୋଟ ମୁଣ୍ଡଳା, ଜ୍ୟେଷ୍ଠ ଗଞ୍ଜାମ ଖଲିକୋଟ ମୁଣ୍ଡଳା।
ଆସିଲେ?
ବସ୍ରେ ଆସିଲି।
ଏବେ ଆପଣ ନବୀନ ନିବାସ ଯାଉଛନ୍ତି?
ହଁ।
ଚାଲି ଚାଲି ଆପଣ ନବୀନ ନିବାସ ଯାଉଛନ୍ତି?
ହଁ, 700।
କେତେ ଟଙ୍କା ପାଉଛନ୍ତି ଭତ୍ତା?
କେତେ ଟଙ୍କା ଭତ୍ତା ପାଉଛନ୍ତି?
ନବୀନ ପଟ୍ଟନାୟକ ଯେତେବେଳେ ଗଲେ 200 ଟଙ୍କା, ଘର ଚାଳ।
200 ଟଙ୍କାରେ କ'ଣ ଆପଣ ମାସ ସାରା ଚଳି ପାରୁଛନ୍ତି?
ନାଇଁ, ଏବେ 500 700 ଟଙ୍କା ଦେଇଛି।
ଦଉଛନ୍ତି?
ଦଉଛନ୍ତି। ସେଇଥିରେ ଆପଣଙ୍କର ଯଥେଷ୍ଟ ହେଇଯାଉଛି?
ନାଇଁ, କ'ଣ ହେଉଛି? ଚାଉଳ 35 ଚାରି ପର୍ଯ୍ୟନ୍ତ ଯିଏ ଯୁଆଡ଼େ ପଳେଇଲେ, ଆଉ ଘର ଦ୍ୱାର ଭାଙ୍ଗି, ଚାଳ ବାଡ଼ ଭାଙ୍ଗି ସବୁ ଚଢ଼ିକି ନେଇଗଲେ, କାନ୍ଥ ବାଡ଼। ମୁଁ ଦେବି 3000।
ଆପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପାଇଁ ଯାଉଛନ୍ତି?
ହଁ।
ଆଶା ଅଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିବେ ବୋଲି?
ହଁ।
ଆଶା ଅଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ ବୋଲି?
ହଁ, ଆଜି ଦୁଃଖରେ ଅଛି, ମୁଁ ସୁଖରେ ଅଛି ବୋଲି ଗୋଟେ ରେଡ଼ିଓ ଖଣ୍ଡ ରଖିଛି ଆଜ୍ଞା। ରେଡ଼ିଓ ଖଣ୍ଡେ ଭାଷଣ ଯାହା ଶୁଣିଛି, ମୁଁ ଶୁଣିଛି।
ଓ ଶ୍ରେଷ୍ଠ ପ୍ରଶାସକ ବୋଲିକା ଆପଣ ଶୁଣିଛନ୍ତି?
ହଁ।
ସେ କାମ କରିବେ ଆପଣଙ୍କର?
ହଁ।
ଯଦି ନିଜକୁ ଶ୍ରେଷ୍ଠ ପ୍ରଶାସକ ବୋଲାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଆର ଗରିବମାନଙ୍କ ପାଇଁ ମନା, ତେବେ କାହା ପାଇଁ ଏ ଶ୍ରେଷ୍ଠ ପ୍ରଶାସକର ମୁକୁଟ? ତେବେ ଏହା କି ନବୀନ ପଟ୍ଟନାୟକର ଶ୍ରେଷ୍ଠତ୍ୱର ପ୍ରମାଣ? ତାହା ଆପଣମାନେ ବିଚାର କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।